ଯୁଦ୍ଧ ପାଇଁ ପ୍ରସ୍ତୁତି ଚାଲିଛି କି? ଜଳପଥ ଉପକୂଳର ସୁରକ୍ଷା ପାଇଁ ସମରାଭ୍ୟାସ। ସାଗର କବଚ-2 ଜରିଆରେ ସମୁଦ୍ରରେ ଦମ୍ ଦେଖାଇଛି ଭାରତୀୟ ସେନା। କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍, ଆସନ୍ତୁ ଜାଣି ରଖିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଉପକୂଳ ଓ ଜଳପଥରେ କଡ଼ା ପ୍ରହରା, ସେନାର ସମରାଭ୍ୟାସ ସାଗର କବଚ-2। 26/11 ମୁମ୍ବାଇ ଆକ୍ରମଣ ପରେ ଜଳପଥରେ ଉପକୂଳର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି। ଜଳପଥ ଉପରେ ନଜର ରଖିବା ପାଇଁ ପ୍ରତିବର୍ଷ ଦୁଇଥର ସମରାଭ୍ୟାସ କରାଯାଉଛି। ସମୁଦ୍ରରେ ଶତ୍ରୁକୁ ଚିହ୍ନଟ, ମତ୍ସ୍ୟଜୀବୀଙ୍କ ସୁରକ୍ଷା, ଯୋଗାଯୋଗ, ଉପକୂଳ ସୁରକ୍ଷାର ବ୍ୟବସ୍ଥାକୁ ତଦାରଖ କରିବା ଉଦ୍ଦେଶ୍ୟରେ ସାଗର କବଚ-2 କରାଯାଉଛି। ଦୁଇଦିନିଆ ମିଳିତ ସମରାଭ୍ୟାସରେ ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟର ବିଭିନ୍ନ ବିଭାଗ ସାମିଲ ହୋଇଛନ୍ତି। ଭାରତୀୟ ନୌସେନା, ମେରାଇନ୍, କୋଷ୍ଟଗାର୍ଡ ଏବଂ ଗୁଇନ୍ଦା ବିଭାଗ ସମରାଭ୍ୟାସ କରୁଛି। ଉପକୂଳବର୍ତ୍ତୀ 20 କିଲୋମିଟର ସମୁଦ୍ରରେ କର୍ମଚାରୀମାନେ ପଇଁତରା ମାରୁଛନ୍ତି। ଓଡ଼ିଶାର ପାରାଦୀପ ତଳସାରୀ ବେଳାଭୂମିରେ ସେନାର ସମରାଭ୍ୟାସ ଦେଖିବାକୁ ମିଳୁଛି। ବିଭିନ୍ନ ବିଭାଗ କର୍ମଚାରୀଙ୍କୁ ରେଡ୍ ଓ ବ୍ଲୁ ଟିମ୍ରେ ଭାଗ କରାଯାଇଛି। ରେଡ୍ ଟିମ୍ ସମୁଦ୍ର ପଥରେ ଆସି ସ୍ଥଳଭାଗର ବିଭିନ୍ନ ସମ୍ବେଦନଶୀଳ ସ୍ଥାନରେ ନକଲି ବୋମା ରଖୁଥିବା ବେଳେ ବ୍ଲୁ ଟିମ୍ ସେମାନଙ୍କୁ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ଏହିଭଳି ଢଙ୍ଗରେ 2 ଦିନ ହେବ ସମରାଭ୍ୟାସ ସାଗର କବଚ-2 କରାଯାଇଛି। ସାଗର କବଚ-2 ଜରିଆରେ ଅସ୍ତ୍ରଶସ୍ତ୍ର ଧରି ସମୁଦ୍ରରେ ଦମ୍ ଦେଖାଇଛନ୍ତି ସୁରକ୍ଷା ବାହିନୀ। ନୌସେନା ଓ କୋଷ୍ଟଗାର୍ଡ ବୋଟ୍, ଜାହାଜ ଓ ହେଲିକପ୍ଟର ଯୋଗେ ସମରାଭ୍ୟାସ କରି ଶତ୍ରୁଙ୍କୁ ସତର୍କ କରାଇ ଦେଇଛି ଭାରତୀୟ ସେନା। ତେବେ ଆଗାମୀ ଦିନର କୌଣସି ବି ପରିସ୍ଥିତି ପାଇଁ ସବୁ ପ୍ରକାର ପ୍ରସ୍ତୁତି କରି ରଖିଛି ଭାରତୀୟ ପ୍ରତିରକ୍ଷା କ୍ଷେତ୍ର। ଆଉ ବର୍ତ୍ତମାନ ସମୟରେ ଯୁଦ୍ଧ ପାଇଁ ଏହା ପ୍ରସ୍ତୁତି ଚାଲିଛି, ଏଭଳି ପ୍ରଶ୍ନ ଆସୁଥିବା ବେଳେ ଜଳପଥ ଉପକୂଳର ସୁରକ୍ଷା ପାଇଁ ସମରାଭ୍ୟାସ ଜାରି ରହିଛି। ସାଗର କବଚ-2 ଜରିଆରେ ସମୁଦ୍ରରେ ଭାରତୀୟ ନୌସେନା ନିଜର ଦମ୍ ଦେଖାଇଛି। ତେବେ ଆପଣଙ୍କୁ କ'ଣ ଲାଗୁଛି, ଆଗାମୀ ଦିନରେ କୌଣସି ଯୁଦ୍ଧର ଆଶଙ୍କା ରହିଛି କି ନା ଭାରତର ପ୍ରତିରକ୍ଷା କ୍ଷେତ୍ର ଦିନକୁ ଦିନ ଆଗକୁ ଆହୁରି ଉନ୍ନତ ହୋଇଚାଲିଛି? କମେଣ୍ଟରେ ଆପଣଙ୍କର ମତାମତ ଜଣାନ୍ତୁ। ଆଗକୁ ଏମିତି ସବୁ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ। ମୁଁ ରହିଲି, ନମସ୍କାର।